ଚଳନାଠାରେ ଶିବ ମହାଦେବଙ୍କ ବିବାହ ଉତ୍ସବ, ବରଯାତ୍ରୀ ଭାବରେ ଯୋଗଦେଲେ ଗୋଲାମୁଣ୍ଡାବାସୀ। ଚଳନାଠାରେ ଶୀତଳଷଷ୍ଠୀ ବା ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରଯାତ୍ରୀ ଭାବରେ ଗୋଲାମୁଣ୍ଡାବାସୀ ଯୋଗ ଦେଇଥିବା ବେଳେ ମହାଦେବଙ୍କ ପିତା ଓ ମାତା ଭାବରେ ଗୋଲାମୁଣ୍ଡା ଅନାଦି ରାଉତ ଏବଂ ତାଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ରାଉତଙ୍କ ତତ୍ତ୍ୱାବଧାନରେ ଶିବ ପାର୍ବତୀ ବିବାହ ସମାପିତ ହୋଇଥିଲା। ଗୋଲାମୁଣ୍ଡାର ବରପିତା ଅନାଦି ରାଉତଙ୍କ ଘରୁ ଚଳନା ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ ବାହାରି ନାଚ ଗୀତ, ଝାଙ୍କି, ଲାଇଟ୍ ଓ ଅତ୍ୟାଧୁନିକ ପରିବେଶରେ ହଜାର ହଜାର ସଂଖ୍ୟାରେ ଗୋଲାମୁଣ୍ଡାର ବରଯାତ୍ରୀ ବାହାରି ସାମିଲ ହୋଇଥିଲେ। କନ୍ୟାଦାନ ବିଦାୟୀ ରାତିରେ ବିବାହ କାର୍ଯ୍ୟକ୍ରମ ସମାପନ ହୋଇଥିଲା। କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ସରପଞ୍ଚ ପୁରୁଷୋତ୍ତମ ରାଉତ, ପିଣ୍ଟୁଲାଲ ଅଗ୍ରୱାଲ, ଶ୍ୟାମସୁନ୍ଦର ଅଗ୍ରୱାଲ, ଅଶୋକ ରାଉତ, ଅକୁର ଅଧିକାରୀ, ଜଳନ୍ଧର ନାୟକ ସମେତ ହଜାର ସଂଖ୍ୟାରେ ବରଯାତ୍ରୀ ସାମିଲ ହୋଇ ବିବାହ ସମାପନ ହୋଇଥିଲା। ଗୋଲାମୁଣ୍ଡାରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।